6 ମାସ ଯାଉ, ଆଉ 6 ମାସ ଯାଉ, ଆଉ 6 ମାସ ଯାଉ, ତାପରେ ତୁ ଜାଣିପାରିବୁନି ତୋ ପରିସ୍ଥିତି ଏଇଭଳିଆ ହବ।
ପାଟି ପୁରା ଚୁପ୍, ତୁ ପୁରା ଚୁପ୍ କର। ତୁ ପୁରା ଚୁପ୍।
ଆଉ 6 ମାସ ପରେ ଭଉଣୀ, ତମେ ଗୋଟେ ଭଉଣୀ ଭଳିଆ ତମକୁ ଆମେ ବୁଝଉଛୁ।
ଏଇ ଗାଡ଼ିରେ ମୁଁ ଯିବି।
ଆଉ 6 ମାସ ପରେ ଆ ପରିସ୍ଥିତି ତୋର ହବ, ତେଣୁ ତୁ କୋଅପରେଟ୍ କର।
ନା,
କୋଅପରେଟ୍ କରିବୁ ନା ତୁ? କଥା ହେଲେ ଆପଣ ତ କଥା ହେଲେ
ତମେ ଗୋଟେ ଭଉଣୀ ଭଳିଆ, ତମେ ଗୋଟେ ଭଉଣୀ ଭଳିଆ, ତମେ ଏ ଗାଡ଼ିରେ ସିଏ ଯିବ ନା କୋଉ ଗାଡ଼ିରେ ଯିବ?
ଆପଣ କଥା ନାହିଁ, ଆପଣଙ୍କ ଆମ ରେସ୍ପେକ୍ଟ ଆସୁଛି।
ଆରେ ସିଏ ଯଦି ଯାଇପାରିବ, କିଏ ନ ଯାଇପାରିବ? ସିଏ ଯଦି ଯାଇପାରିବ, ଇଏ କାହିଁ ନ ଯାଇପାରିବ? ସିଏ ଯାଇପାରିବ, ଇଏ କାହିଁ ନ ଯାଇପାରିବ? ସିଏ ଯଦି ଯାଇପାରିବ, ତାହେଲେ ଇଏ କାହିଁ ନ ଯାଇପାରିବ?
ଘଟଣା ହେଇଛି, ମୋ ସ୍ୱାମୀ ମୋତେ ବାହା ହେଇଥିଲେ 5 ବର୍ଷ ତଳେ। 2015 ମସିହାରେ ବାହାଘର ହେଇଥିଲା। 2018 ମସିହା ପାଖରୁ ଆସିକି ଏପଟେ ରହିଲେ ଛତ୍ରପୁରରେ। ଏବେ ରିସେଣ୍ଟ 6 ମାସ ହେବ ଗୋଟେ ଝିଅ ସହିତ ରହୁଛନ୍ତି। ମୁଁ ଖବର ପାଇକି ଆସିଥିଲି। ଆସିଲା ପରେ ସେମାନେ ମୋତେ ଏଠି ଧମକ ଚମକ, ସେ ଝିଅ ଆଉ ଏ ପୁଅ ଦୁଇ ଜଣ ମିଶିକି ମୋତେ ଧମକ ଦେଉଛନ୍ତି, କହୁଛନ୍ତି ଆଉ ମୋ ଜାତି ଗୋତ୍ର ନେଇକି ଉଠଉଛନ୍ତି। ଉଠେଇକି ତାପରେ ହେଲା ହେଉଛି କହୁଛନ୍ତି, ତୋତେ ମର୍ଡ଼ର କରିଦେବୁ, ଛତ୍ରପୁରରୁ ତୁ ଯାଇପାରିବୁନି, ଭଦ୍ରକ ଯାଏ, ତୋତେ ଲୋକ ଲଗେଇକି ଟୋକା ଲଗେଇକି ଏଠି ମର୍ଡ଼ର କରିଦେବୁ, ଦେଖିବା ତୁ କେମିତି।
କେତେ ଦିନ ହେଲା ସେ ଥିଲେ?
ଏଠି ସେ ରହିଲେଣି ମେ ମାସ ପାଖରୁ।
ହଁ।
ସେ ଘରେ ବ୍ୟାଙ୍କ କଲୋନୀରେ ରହୁଥିଲେ।
କଣ
ଆଜ୍ଞା।
ଆପଣଙ୍କୁ କଣ କହୁଥିଲେ?
ମୋତେ କହିଲେ, ପାରିଲୁନି, ତୁ କୁଆଡ଼େ ଆସିଛୁ ଇଆଡ଼େ?
ଆପଣ କଣ କହିକି ଏଠି ରହୁଥିଲେ ଆସିକି?
ସେ କହିଲେ, ମୁଁ ସେପଟେ ଜବ୍ କରିବି, ଆଉ ହେଲା ହେଉଛି ମୁଁ ତୋତେ ମାସ ମାସ ପଇସା ପଠେଇବି, ତୁ ଚଳିବୁ। ତାପରେ ତ ଆସିଛନ୍ତି, ତାପରେ ମୋ କଥା ବୁଝୁନାହାନ୍ତି। ମୋର 6ଟା କେସ୍ ଚାଲିଛି କୋର୍ଟରେ, ଭଦ୍ରକ କୋର୍ଟରେ 6ଟା କେସ୍ ଚାଲିଛି।
କାହାର?
ମୋର, ତାଙ୍କ ନାଁରେ, ମୋ ସ୍ୱାମୀଙ୍କ ନାଁରେ 6ଟା କେସ୍ ଚାଲିଲା ଭିତରେ ସେ ଏପଟେ ଆସିକି ଆଉ ଗୋଟେ ଝିଅକୁ, ମୋତେ ଡିଭୋର୍ସ ଦେଇନାହାନ୍ତି, ଆଉ ଗୋଟେ ଝିଅ ସହିତ ରହିଛନ୍ତି ବାହା ହେଇକିନା।
ଠିକ୍।